ଏକାମ୍ର କ୍ଷେତ୍ର ପ୍ରକଳ୍ପର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସକାଳୁ ସକାଳୁ ଗ୍ରାଉଣ୍ଡରେ ପହଞ୍ଚିଥିଲେ। ଏକାମ୍ର କ୍ଷେତ୍ର ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ନୂଆବର୍ଷ ସୁଦ୍ଧା ସରିବ ପ୍ରକଳ୍ପ କାମ। ଏଥିପାଇଁ କାମକୁ ଜୋରସୋରରେ ତ୍ୱରାନ୍ୱିତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ସହ ଭକ୍ତଙ୍କ ସୁବିଧା, ପରିବେଶର ସୌନ୍ଦର୍ଯ୍ୟକରଣ ଉପରେ ଧ୍ୟାନ ଦେବାକୁ କହିଛନ୍ତି। ସାନିଟାରିୟମ ଛକ ନିକଟରେ ନିର୍ମାଣ ହେବାକୁ ଥିବା ବସ୍ ଓ କାର୍ ପାର୍କିଂ, ପର୍ଯ୍ୟଟକଙ୍କ ପାଇଁ ସୁବିଧା, ଭେଣ୍ଡିଂ ଜୋନ୍ ଓ ଲିଙ୍ଗରାଜ ଥାନାର ଅନୁଧ୍ୟାନ କରିଥିଲେ। ଦୋକାନୀଙ୍କ ଥଇଥାନ ଉପରେ ଗୁରୁତ୍ୱାରୋପ କରିଛନ୍ତି। 5ଟି ଅଧ୍ୟକ୍ଷ କହିଛନ୍ତି, ସେମାନଙ୍କ ଜୀବିକାକୁ ଯଥାସମ୍ଭବ ସୁନିଶ୍ଚିତ କରାଯିବା ଆବଶ୍ୟକ। ବିନ୍ଦୁସାଗର ରାସ୍ତାର ସମାନ୍ତରାଳ ଭାବରେ କୋଟି ତୀର୍ଥେଶ୍ୱରରୁ ତାଳେଶ୍ୱର ଯାଏଁ ବିକଳ୍ପ ରାସ୍ତା ବୁଲି ଦେଖିଥିଲେ। ଏଥିସହ ଜମିର ଆବଶ୍ୟକତା ଓ ଡ୍ରେନ୍ର ସମୀକ୍ଷା କରିଥିଲେ। ଡ୍ରେନ୍ ନିର୍ମାଣ ପାଇଁ ଆବଶ୍ୟକ ସ୍ଥଳେ ଜମି ହସ୍ତାନ୍ତର କରିବାକୁ ବିଏମ୍ସିକୁ ପରାମର୍ଶ ଦେଇଛନ୍ତି। ଶିବରାତ୍ରି ଭଳି ବାର୍ଷିକ କାର୍ଯ୍ୟକ୍ରମରେ ଧାଡ଼ି ପରିଚାଳନା ବ୍ୟବସ୍ଥା ପାଇଁ ଯୋଜନା କରିବାକୁ ପରାମର୍ଶ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ସମୀକ୍ଷା ବେଳେ ବୈଜ୍ଞାନିକ ପଦ୍ଧତିରେ ଟ୍ରାଫିକ୍ ପରିଚାଳନା ଉପରେ ଆଲୋଚନା ହୋଇଥିଲା। ଲିଙ୍ଗରାଜ ମନ୍ଦିରର ଚାରିପଟେ ସ୍ୱଚ୍ଛ ପରିବେଶ ସୃଷ୍ଟି ପାଇଁ ଯାତ୍ରୀ ପରିବହନରେ ବ୍ୟାଟେରୀ ଚାଳିତ ଯାନ ବ୍ୟବହାର କରାଯିବ। ଭକ୍ତଙ୍କୁ ଏକ ଦିବ୍ୟ ଅନୁଭୂତି ଦେବା ଏକାମ୍ର କ୍ଷେତ୍ର ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ପ୍ରତିନିଧି ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଜୋରସୋରରେ ଚାଲିଛି କାମ ଏବଂ ଆହୁରି କିଭଳି ଭାବରେ ତ୍ୱରାନ୍ୱିତ ହୋଇପାରିବ ଏବଂ ନୂଆବର୍ଷ ସୁଦ୍ଧା ଏକାମ୍ର କ୍ଷେତ୍ର ପ୍ରକଳ୍ପ କାମ ଶେଷ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି, ଏନେଇ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। ବିଭୂତି।
ଦେଖନ୍ତୁ ସୁନିତା, ଆପଣ ଦେଖିଛନ୍ତି ସଫଳତାର ସହ ଯେମିତିକି ପୁରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଏବଂ ସମଲେଶ୍ୱରୀ ପ୍ରକଳ୍ପ ରାଜ୍ୟରେ ରୂପାନ୍ତରିତ ହେଇପାରିଛି, ସେଭଳି ଏକାମ୍ର କ୍ଷେତ୍ରର କାର୍ଯ୍ୟ ଚାଲିଛି ଏବଂ ଜାନୁଆରୀ ପ୍ରଥମ ସୁଦ୍ଧା, ଆସନ୍ତା ବର୍ଷ ପ୍ରଥମ ସୁଦ୍ଧା, ଜାନୁଆରୀ ନୂଆ ବର୍ଷ ପୂର୍ବରୁ ଏ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ନିଜେ ଯାଇ ଦେଖିଛନ୍ତି। ଏକ ଘଣ୍ଟା ସକାଳ 6:30ରୁ 7:30 ପର୍ଯ୍ୟନ୍ତ ସେ ରହିଥିଲେ। ବିଭିନ୍ନ ସ୍ଥିତି ଯାହା କାର୍ଯ୍ୟର ସମୀକ୍ଷା କରିଥିଲେ, କିଭଳି କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ଦିବ୍ୟ ଅନୁଭୂତି, ଯୋଉମାନେ ଭକ୍ତମାନେ ଆସିବେ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ, ସେମାନେ କିଭଳି ଗୋଟେ ଭବ୍ୟ ଅନୁଭୂତି ନେବେ ଏବଂ ତାଙ୍କର ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବେ, ସେ ତା ଉପରେ ଗୁରୁତ୍ୱ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପାରିପାର୍ଶ୍ୱିକ ପରିସ୍ଥିତି ଯୋଉଭଳି ଭାବରେ ଭକ୍ତ ବା ପର୍ଯ୍ୟଟକ ଯୋଉମାନେ ଓଡ଼ିଶାକୁ ବାହାରୁ ପର୍ଯ୍ୟଟକ ଆସୁଛନ୍ତି, ସେମାନେ କେବଳ ଗୋଟେ ଭଲ ଅନୁଭୂତି ନେଇକି ଓଡ଼ିଶାରୁ ଫେରିବେ, ସେଥି ଉପରେ ଗୁରୁତ୍ୱ ଦେଇଥିଲେ। ତା ସହିତ ଯୋଉମାନେ ଷ୍ଟ୍ରିଟ୍ ଭେଣ୍ଡର ରହିଛନ୍ତି, ଯୋଉ ଦୋକାନୀ ରହିଛନ୍ତି, ଯୋଉମାନେ ବିସ୍ଥାପିତ ହେବେ ବା ତାଙ୍କ ପାଇଁ କିଭଳି ତାଙ୍କୁ ଅନ୍ୟତ୍ର ତାଙ୍କୁ ଥଇଥାନ କରାଯାଇ ପାରିବ, ତାଙ୍କର ଗୁରୁତ୍ୱ ସେ ଉପରେ ମଧ୍ୟ ଦେଇଥିଲେ। ଏବଂ ତା ସହିତ ଯେତେବେଳେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି, ଯେମିତିକି ଜାଗର କଥା କୁହନ୍ତୁ, ସେତେବେଳେ ଧାଡି ଦର୍ଶନ ବ୍ୟବସ୍ଥା କରିବା ଏବଂ ତାକୁ କିଭଳି ଭଲ ଟେକ୍ନିକାଲ ୱେରେ ଯୋଉ ଟ୍ରାଫିକ ମ୍ୟାନେଜମେଣ୍ଟ କରାଯାଇ ପାରିବ, ସେ ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଛନ୍ତି। ଏବଂ ତା ସହିତ ସେ ଦେଖିଛନ୍ତି ଯୋଉ ପାରିପାର୍ଶ୍ୱିକ ଯୋଉ ରାସ୍ତା, ଡ୍ରେନେଜ, ତାର କାମ ହେଇପାରିବ, ଯୋଉ ଲିଙ୍ଗରାଜ ପୋଲିସ ଷ୍ଟେସନ ହଉଛି ନୂଆ, ତାକୁ କିଭଳି ଭଲ ଭାବରେ କାମ ହେଇପାରିବ ଏବଂ ପୁରା ପରିବେଶ କିଭଳି ଆଧ୍ୟାତ୍ମିକ ପରିବେଶ ରହିବ, ତା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଏବଂ ତାଙ୍କର ଏଇ ଭିଜିଟ ସମୟରେ ୱାର୍କସର principal secretary, BMC commissioner, Khordha collector, DCP Bhubaneswar, OBCC MD, ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ସମସ୍ତଙ୍କୁ ସେ ଗୋଟିଏ କଥା କହିଥିଲେ, ଯେଭଳି ପୁରୀରେ ଆମେ ପରିକ୍ରମା
ନିହାତି ଯେମିତି ଆପଣ ବିଭୂତି କହିଲେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଚିତ୍ର ଯେମିତି ବଦଳିଛି, ସେଇଭଳି ଭାବରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଚିତ୍ର ମଧ୍ୟ ବଦଳିବ। ପରିବେଶର ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଭକ୍ତଙ୍କ ସୁବିଧା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସ୍ଥିତିକୁ କିଭଳି ଭାବରେ ଚାଲିଛି ପ୍ରକଳ୍ପ କାମ, ସେ ନେଇ ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ।